ଟାଟା ପାୱାରରେ ଚାଲିଛି ହାତ ଲାଞ୍ଚ କାରବାର। ଟାଟା ପାୱାର ସାରା ଓଡ଼ିଶାକୁ ବିଦ୍ୟୁତ୍ ଯୋଗାଇବା ପାଇଁ ଟେଣ୍ଡର ପାଇଥିବା ବେଳେ ସେ ପୁନଃ ଟେଣ୍ଡର ବାହାର କରି ବିଭିନ୍ନ ଏଜେନ୍ସି ମାଧ୍ୟମରେ ସେହି କାର୍ଯ୍ୟ କରିଆସୁଛି। ସେହିଭଳି ଭଞ୍ଜନଗର ଅଞ୍ଚଳରେ ବୁଦ୍ଧମ ବିଲ୍ଡର ଏଜେନ୍ସି କାର୍ଯ୍ୟ କରିଆସୁଛି। ଏହି ଏଜେନ୍ସିରେ କାର୍ଯ୍ୟରତ ସୁଶାନ୍ତ ପଣ୍ଡା, ପ୍ରଶାନ୍ତ ପଣ୍ଡା, ଶିବାନନ୍ଦ ଦାସଙ୍କ ନାଁରେ ଲାଞ୍ଚ ନେଇ ଚାକିରି ଦେଉଥିବାର ସାଂଘାତିକ ଅଭିଯୋଗ ଆସିଛି। ଏହି ଲାଞ୍ଚ ଦିଆନିଆ ବହୁତ ପୁରୁଣା। ସାଉଥଙ୍କ ଅଧୀନସ୍ଥ ସାଇ କମ୍ପ୍ୟୁଟର, ନାରାୟଣ ଏଜେନ୍ସି ଏବେ ବୁଦ୍ଧମ ଏଜେନ୍ସି ପର୍ଯ୍ୟନ୍ତ ଲମ୍ବିଛି।
କୁମାର ପ୍ରଧାନ, ବାପାଙ୍କ ନାଁ ପିତବାସ ପ୍ରଧାନ, ଦଦରଣ୍ଡା ପଞ୍ଚାୟତରୁ।
କ'ଣ ହେଇଛି ଅସୁବିଧା? କ'ଣ ହେଇଥିଲା ଆପଣଙ୍କର ସମସ୍ୟା?
ସାର୍ ଦେଖନ୍ତୁ, ମୁଁ ଡିସେମ୍ବର 2020 ମସିହାରେ ମୋତେ ଗୋଟେ କାମ ଅଛି ବୋଲି ଆମର ସୁଶାନ୍ତ ପଣ୍ଡା, ପ୍ରଶାନ୍ତ ପଣ୍ଡା, ଆମର ଯିଏକି ସୁପରଭାଇଜର ଅଛନ୍ତି ନାରାୟଣ ଏଜେନ୍ସି ଥ୍ରୋରୁ ମିଟର ରିଡ଼ିଂ କାମ ଅଛି ବୋଲି ସେମାନେ କହିଥିଲେ। ତ ମୁଁ ହଉ, ମୁଁ କର ରାଜି ଅଛି, ମୁଁ କରିବି ବୋଲି ସେମାନଙ୍କୁ ମୁଁ କଥା ହେଇଥିଲି ଏବଂ ମୁଁ ମଧ୍ୟ ତାଙ୍କ କାମ କରିବି ବୋଲି ମୁଁ ଯାଇଥିଲି। ଗଲା ପରେ ସବୁ ଡକୁମେଣ୍ଟ ଦିଆ ସରିଲା। ତାପରେ ସେମାନେ କ'ଣ କଲେ କି ମୋତେ କହିଲେ ଆଉ କିଛି ପଇସା ଦେବାକୁ ପଡ଼ିବ, ଲାଞ୍ଚ 30,000 ଟଙ୍କା ଆଉ ଦେବାକୁ ପଡ଼ିବ। ତ ମୁଁ କହିଲି କିଛି ତ କାମ ଧନ୍ଦା ନାହିଁ, ହଉ ଠିକ୍ ଅଛି, ମୁଁ 30,000 ଟଙ୍କା ଦେବି ବୋଲି କହିଲି। ଯାଇକି ମୋତେ ଦେଇଦେଲି। ଦେଇଦେଲା ପରେ ସେମାନେ କ'ଣ କଲେ, ମୋ ନାଁରେ ମିଟର ରିଡ଼ିଂ କରିବା ପାଇଁ ମିଟର ଧରିକି ଆସିଲେ ଏବଂ ମିଟର ରିଡ଼ିଂ ଆଣିଲା ପରେ ସେମାନେ ମୋତେ ଦେଲେ ମଧ୍ୟ। ମୁଁ ଦଦରଣ୍ଡା ପଞ୍ଚାୟତରେ 3 ମାସ କାର୍ଯ୍ୟ କଲି। 3 ମାସ କାର୍ଯ୍ୟ କରିବା ଭିତରେ ମୋତେ ପ୍ରଥମ ମାସର ଦରମା ନାହିଁ, ଦ୍ୱିତୀୟ ମାସର ଦରମା ନାହିଁ, ତୃତୀୟ ମାସର ମଧ୍ୟ ଦରମା ମୋତେ ଦେଲେ ନାହିଁ। ତ ମୁଁ ତାପରେ ଦରମା ଯେତେବେଳେ ଦେଲେନି, ମୁଁ ସେମାନଙ୍କୁ ଦରମା ପାଇଁ ବୋଲି ସେମାନଙ୍କୁ ପଚାରିଲି। ବାରମ୍ବାର 2 4 ଥର ଯେତେବେଳେ ପଚାରିଲି, ସେମାନେ ମୋତେ ଏପଟୁ ସେପଟୁ କଥା କହିକି ବ୍ୟବହାର ଖରାପ କରିଗଲେ। ବ୍ୟବହାର ଯେତେବେଳେ ଖରାପ କରିଗଲେ, ମୁଁ କହିଲି ଯଦି ମୁଁ କାର୍ଯ୍ୟ ଠିକ୍ରେ ନ କରିଥାନ୍ତା ତ ମୋତେ ପଇସା ଦେବାର ଅବହେଳା କରିଥାନ୍ତା, କିନ୍ତୁ ତୁମେ ମୋ ସହିତ ବ୍ୟବହାର ଖରାପ କରୁଛ, ପଇସା 30,000 ଟଙ୍କା ନେଇଛ, ତାପରେ ମଧ୍ୟ ଆହୁରି ଦରମା କଥା ପଚାରିଲେ ତୁମେ ମୋତେ ଏପଟ ସେପଟ କଥା କହୁଛ। ସେ ଯେତେବେଳେ ମୁଁ ସେଇଟା କଥାଟା କହିଲି, ସେମାନେ କହିଲେ କି ମୋତେ ନା ଯଦି ତୁମେ କାମ କରିବାକୁ ଅଛି ତାହେଲେ ତୁମେ ଆହୁରି ପୁଣି 30,000 ଟଙ୍କା ଦେଲେ ତୁମର ଦରମା 3 ମାସର ହେବ ଆଉ ତୁମେ ଏ କାମରେ ରହିବ ବୋଲି ସେମାନେ କହିଲେ।
କିଏ କହିଲେ?
ଆମର ଯିଏକି ସୁଶାନ୍ତ ପଣ୍ଡା ଆଉ ପ୍ରଶାନ୍ତ ପଣ୍ଡା, ଯିଏକି ସୁପରଭାଇଜର ଅଛନ୍ତି ନାରାୟଣ ଏଜେନ୍ସି ଥ୍ରୋରୁ, ଆଉ ଶିବାନନ୍ଦ, ଏ 3 ଜଣ।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ମୁଁ କିଛି ଚାହୁଁନି, ମୁଁ କେବଳ ଚାହୁଁଛି ଆଉ ସେ ପଇସାଟା ମୋର ଯେଉଁ ନେଇଛନ୍ତି ସେ ପଇସା ରିଟର୍ଣ୍ଣ କରିଦିଅନ୍ତୁ ଆଉ ମୋର ଦରମା ପଇସାଟା ମଧ୍ୟ ଦିଅନ୍ତୁ। ମୁଁ ତ 30,000 ଟଙ୍କା ମୋତେ ମାଗିଥିଲେ ଆଜ୍ଞା, ସେ 30,000 ଟଙ୍କା ମୁଁ ଦେବୁ କେଉଁଠୁ? ଆମେ ଆଦିବାସୀ ଲୋକ, କିଛି କାମ ଧନ୍ଦା ନାହିଁ ବୋଲି ଆମକୁ ସେମାନେ ଡାକିଦେଲେ, ଆମେ ଗଲୁ। ହେଲେ ମଧ୍ୟ 30,000 ଟଙ୍କା ଏପଟ ସେପଟ ଯୋଗାଡ଼ କରିକି ଆମେ ଦେଇଥିଲୁ। ତାପରେ ମଧ୍ୟ 30,000 ଟଙ୍କା ମାଗିଲେ, ଆମେ ଦେବୁ କେଉଁଠୁ? ତ ମୋତେ କିଛି ଦରକାର ନାହିଁ, ମୁଁ ଅନୁରୋଧ କରୁଛି ମୋର ପଇସା ରିଟର୍ଣ୍ଣ କରିଦିଅନ୍ତୁ, ତା ସହିତ ମୋ ଦରମା 3 ମାସ ଯେଉଁ କରିଛି ମୋର ସେ ଦରମାଟା ମୋତେ ଫେରସ୍ତ କରିଦିଅନ୍ତୁ। ମୁଁ ଏତିକି ଅନୁରୋଧ କରୁଛି।
ବେକାରରେ ବୁଲୁଥିଲି ମୁଁ ଏମିତି ଯାତ୍ରୀ ଆଜ୍ଞା, ଏସି ଲୋକ, ଆଉ ଚାକିରି ଫାକିରି ନାହିଁ, କିଛି ନାହିଁ, ବେକାର ଏମିତି ବୁଲିବାର। ଆମର ବିଦ୍ୟୁତ ବିଭାଗର ଜଣେ ଅଛନ୍ତି ସୁଶାନ୍ତ ପଣ୍ଡା, ତାଙ୍କେ ମୋତେ କହିଥିଲେ ଆଉ ଗୋଟେ ପୋଷ୍ଟ ଖାଲି ଅଛି ଆଉ ଜଏନ୍ ହେବୁ କି? ମୁଁ କହିଲି ହଁ ହଉ ହେବା। ତାପରେ ମୋତେ ଲାଞ୍ଚ ମାଗିଲେ, ମୋତେ ଲାଞ୍ଚ ଏତିକି ଟଙ୍କା ମାଗିଲେ, 40,000 ଟଙ୍କା ମାଗିଲେ। ମୁଁ ବାକି ଧାର ଉଧାର କରିକିରି ମୁଁ ଆଣିଲି, 40,000 ଦେଲି। ବର୍ଷେ ପରେ ଏମିତି କାମ କଲି, ହଠାତ୍ ମୋତେ ବାହାର କରିଦେଲେ। 2 ମାସ ହେଲା ମୁଁ ଏବେ ଘରେ ବସିଛି।
କ'ଣ କାମ କରୁଥିଲେ?
ବିଦ୍ୟୁତ ବିଭାଗର ରିଡ଼ିଂ କରୁଥିଲି, ମିଟର ରିଡ଼ିଂ କରୁଥିଲି।
ମାନେ ବସିବାର କାରଣ କ'ଣ? କେଉଁଥିପାଇଁ ସେ କାଢ଼ିଦେଲେ?
ଆଙ୍କେ ସଦାବେଳେ ଯିବାର ମୋର ସାଇଡ଼୍ ଆଡ଼େ ବୁଲିବାକୁ ଯିବାର, ସର୍ଭେ କରିବାର। ଆଙ୍କେ ଯେଉଁଦିନ ଯିବେ ମୋ ସାଇଡ଼୍ରେ ଆଙ୍କେ ଖର୍ଚ୍ଚକୁ ବେଶୀ ମୋତେ ପ୍ରେସର୍ କରିବେ। ପ୍ରେସର୍ ଏମିତି ମୁଁ ଆଉ ସହି ସମ୍ଭାଳି ପାରିଲିନି। ସବୁବେଳେ ଗଲେ ଏମିତି ଏତେ କିଏ ଖର୍ଚ୍ଚ କରିବ, ଘର ଚଳିବ କେମିତି ଚଳିବ? ମୁଁ ଗଲେ ଗରିବ ଲୋକ ଆଜ୍ଞା, ହଁ କ'ଣ କରିପାରିବି? ଏବେ 2 ମାସ ହେଲା ମୁଁ ବହୁତ କଷ୍ଟରେ ଚଳୁଛି। ବାକି ଋଣ କାହାକୁ ମାଗିଲେ ମିଳୁନି କିଛି ହେଲେ।
ଆପଣ ବାହାର କରିବାର କାରଣ କ'ଣ?
ତାଙ୍କେ ଗଲେ ମଦ ପାଣି ପିଇବେ ମୋ ସାଇଡ଼୍ରେ ସବୁ।
କିଏ କିଏ?
ସୁଶାନ୍ତ ପଣ୍ଡା, ଶିବାନନ୍ଦ ସବୁ ମଦ ପିଇବେ ଥିଲେ। ମୁଁ ଗରିବ ଲୋକ, ଏବେ ତ ବାକି ଉଧାର ହେଇକି ଅଛି, ମୁଁ ସୁଝି ପାରୁନି। ଏବେ ଆଉ ଥରେ 40,000 ଟଙ୍କା କେଉଁଠୁ ଆଣିଦେବି ମୁଁ? ସେଥିପାଇଁ ମୁଁ କହିଲି ମୋର ନ୍ୟାୟ ଟିକେ ମିଳୁ, ମୋର ପଇସା ଫେରସ୍ତ କରନ୍ତୁ, ନଚେତ ଯେଉଁ ପଦରେ ଥିଲି ମୁଁ ସେ ପଦ ମୋତେ ଦିଆଯାଉ ଆଉଥରେ। ସେଥିପାଇଁ ମୁଁ ଆସିଥିଲି।
ସାର୍ଙ୍କ ପାଖକୁ ଅଭିଯୋଗ ଦେବାକୁ।
ସୂଚନା ଅନୁଯାୟୀ, ଏଡିଏମ୍ଏସ୍କୋ ଏବଂ ନାରାୟଣ ଏଜେନ୍ସି ଏ ବିଷୟରେ ଜାଣିବା ପରେ ପ୍ରଶାନ୍ତ ପଣ୍ଡାଙ୍କୁ ନିଲମ୍ବିତ କରିଥିଲେ ଏବଂ ସୁଶାନ୍ତ ପଣ୍ଡା ଓ ଶିବାନନ୍ଦ ଦାସଙ୍କ ଉପରେ ପଦକ୍ଷେପ ନେବା ପୂର୍ବରୁ ଏଜେନ୍ସିର କାର୍ଯ୍ୟକଳାପ ସରି ଆସିଥିଲା। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି।
ଆଜ୍ଞା, ଆପଣଙ୍କ ପରିଚୟଟା?
Akhil Pradhan, ADM and Co agency.
Prashant Panda, ଆମେ ଏ ନା ଆପଣ ତାଙ୍କୁ କିଛି ଦିନ ତଳେ ଆପଣଙ୍କର ଅଫିସରୁ ଟର୍ମିନେଟ୍ କରିଥିଲେ।
ଆଜ୍ଞା।
ତ କାହିଁକି କ'ଣ ଟର୍ମିନେଟ୍ କରିଥିଲେ? ବର୍ତ୍ତମାନ ପୁଣି ଥରେ ତାଙ୍କ ନାଁରେ କିଛି ଏଲିଗେସନ୍ ଶୁଣିବାକୁ ମିଳିଛି, ତ ଆପଣ ବିବରଣୀ କହିପାରିବେ କାହିଁକି ତାକୁ ଏଲିଗେସନ୍ ଟର୍ମିନେଟ୍ କରିଥିଲେ କ'ଣ?
ପ୍ରଶାନ୍ତ ପଣ୍ଡାକୁ ଆମେ ଜାନୁଆରୀ 2021ରୁ ଆମେ ତାକୁ ଟର୍ମିନେସନ୍ କରିଥିଲୁ। ତାର ବିଭିନ୍ନ ପ୍ରକାର ଅନୀତି କାର୍ଯ୍ୟକ୍ରମ ଯଥା ପଇସା ହେରଫେର, ବିଭିନ୍ନ ଲୋକଙ୍କଠୁ ପଇସା ଆଣିବା, ତାକୁ ଠିକ୍ ଟାଇମ୍ରେ ଡିପୋଜିଟ୍ ନ କରିବା ଏବଂ କମ୍ପାନୀକୁ ବିଭିନ୍ନ ପ୍ରକାର ଆଲିଗେସନ୍ ଯେଉଁଥିରେ ଏଜେନ୍ସିର ନାଁ ଦୁର୍ନାମ ହୋଇଥିଲା। ସେଥିପାଇଁ ଆମେ ଏକ୍ଜାକ୍ଟ ମନେ ନାହିଁ, ବଟ୍ 2021 ଜାନୁଆରୀ ବୋଧେ ତାକୁ ଆମେ ଟର୍ମିନେସନ୍ କରିଥିଲୁ।
ବର୍ତ୍ତମାନ ଆପଣ ଟର୍ମିନେସନ୍ କଲା ପରେ ମଧ୍ୟ କିଛି ନୂତନ ଏଜେନ୍ସି ଯିଏ ଆସିଥିଲେ ତାଙ୍କୁ ରଖିଥିଲେ, ଆପଣ ସେ ଉପରେ କ'ଣ କହିବେ?
ଏଇଟା ଦେଖିଥିଲି, ଗୋଟେ ଏଜେନ୍ସି ଯଦି ଟର୍ମିନେସନ୍ କରିଛି ଆଉ ଏଜେନ୍ସି ତାକୁ ଦେବା କଥା ନାହିଁ, ତା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା କଥା। ଆମେ ତ ଅକ୍ଟୋବର ବୋଧେ ଅକ୍ଟୋବର 2021ରେ ଆମର ଏଜେନ୍ସିର କାର୍ଯ୍ୟକଳାପ ସମାପ୍ତ ହେଲା। ନୂଆ ଏଜେନ୍ସି ଆସିଲେ, ପୁଣି ତାଙ୍କୁ ରଖିଛନ୍ତି ହେଲେ ଆମେ ଶୁଣିବାକୁ ପାଇଲୁ, କିନ୍ତୁ ଏଇଟା ରଖିବା କଥା ନୁହଁ। ଯେହେତୁ ଗୋଟେ ଏଜେନ୍ସି ଟର୍ମିନେସନ୍ କଲା ପରେ କୌଣସି ବି ଏଜେନ୍ସି ତାକୁ ରଖିବା କଥା ନାହିଁ ଏବଂ ତା ଏଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା କଥା। ଏଇଟା ମୋର ପର୍ସନାଲ ମତାମତ।
ଯାହାର ଫାଇଦା ନେଇ ସୁଶାନ୍ତ ପଣ୍ଡା, ପ୍ରଶାନ୍ତ ପଣ୍ଡା ଓ ଶିବାନନ୍ଦ ଦାସ ନୂଆ ଏଜେନ୍ସି ବୁଦ୍ଧମ ବିଲ୍ଡର କାର୍ଯ୍ୟରତ ରହି କାର୍ଯ୍ୟରତ ଥିବା ମିଟର ରିଡର ପିଲାଙ୍କୁ ହଇରାଣ କରୁଥିବା ଅଭିଯୋଗ ଥିବାବେଳେ ରାଜ୍ୟ ସରକାର ମହିଳାଙ୍କୁ ସ୍ୱାବଲମ୍ବୀ ଓ ସଶକ୍ତିକରଣ କରିବା ନିମନ୍ତେ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ବିଲ୍ କଲେକ୍ସନରେ କାର୍ଯ୍ୟରତ ଥିବା କିଛି ମହିଳାଙ୍କୁ କାମରେ ବାଧା ସୃଷ୍ଟି କରିବା ସଙ୍ଗେ ବ୍ୟବହାର କଥାବାର୍ତ୍ତା ଠିକ୍ ସେ ନ କରୁଥିବା ଶୁଣିବାକୁ ମିଳିଛି। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟଟା?
ମୋ ନାଁ ସ୍ୱର୍ଣ୍ଣପ୍ରଭା ମିଶ୍ର ଆଉ ମୁଁ ଭଞ୍ଜନଗର ବ୍ଲକର ଆମର ଗୋଲାପଡ଼ା SHG, ମୁଁ ସାକ୍ଷୀ ଗୋପୀନାଥ। ଆଉ ଏବେ ଯେଉଁ ମ୍ୟାଡ଼ାମ୍ ମାନେ ଯାହା ସିଚୁଏସନ୍ ଫେସ୍ କରନ୍ତି, ତା ପୂର୍ବରୁ ମୁଁ ସିଚୁଏସନ୍ ସବୁ ଫେସ୍ କରିଛି, ଯଦ୍ୱାରା କି ମୁଁ କମ୍ପ୍ଲେନ୍ ବି ଦର୍ଜିଂ କରିଥିଲି ଆମର ଟାଟା ଇନଚାର୍ଜଙ୍କୁ ବି, ଅରବିନ୍ଦ ସାର୍ଙ୍କୁ, ମାନେ ବହୁତ ବହୁତ ଇନଚାର୍ଜ ମାନେ ଆସିଥିଲେ ଆଉ ସମସ୍ତେ ଆର ପଦକ୍ଷେପରେ ମୋର ଇମେଲ୍ ବି ହେଇଥିଲା, ଦିଲ୍ଲୀ ଆଡ଼େ ଯାଇଥିଲା।
କ'ଣ ହେଇଥିଲା ଅସୁବିଧା, କ'ଣ ହେଇଥିଲା?
ମୋର ଏଇ ଡେଟ୍ ପ୍ରୋବ୍ଲେମ୍ ଯୋଗୁଁ ମୋ ଜିପିରେ ଡେଟ୍ ମୁଁ ମାଗିଲେ ମୋର ଡେଟ୍ ବି ଠିକ୍ସେ ଦେଇନଥିଲେ, କିନ୍ତୁ ତାପରେ କମ୍ପ୍ରମାଇଜିଂ ହେଇସାରିଲା ପରେ ସବୁ ଜିନିଷ ଠିକ୍ ଚାଲିଛି। ଆଉ ଏବେ ମୋତେ ଫେସ୍ କରିବାକୁ ପଡ଼ୁଛି ଯେ ମୋ ପଞ୍ଚାୟତରେ ମୋର ଡେଟ୍ ଠିକ୍ସେ ମିଳୁନି, ଡେଟ୍ ଜାଣିପାରୁନି, ଲୋକ ବି କମ୍ପ୍ଲେନ୍ ଦର୍ଜ କରୁଛନ୍ତି। ଆମର କଣ୍ଟେବୁଲ୍ ଡିଭିଜନର ବି ସାର୍ମାନେ ବି ଆସିଥିଲେ, ସେମାନେ ବି ମୋଠୁ ସବୁ ପ୍ରୁଭ୍ କରିକି ନେଇଛନ୍ତି। ଆଉ ମୁଁ ଡିଭିଜନରେ ବି ଜଣେଇଛି ଆମର ଏକ୍ଜିକ୍ୟୁଟିଭ ସାର୍ଙ୍କୁ, ଆମର HOG ସାର୍ଙ୍କୁ ଆଉ ପ୍ରତ୍ୟୁଷ ସାର୍ଙ୍କୁ, ତାଙ୍କ ସହିତ ଯାଇକରି ମୁଁ ଏମିତି ମାନେ କମ୍ପ୍ଲେନ୍ ଦର୍ଜିଂ କରିଛି। ଆଉ ସେ କହିଲେ ଆପଣଙ୍କ ଯଦି 100% ସେଠି ପଞ୍ଚାୟତରେ କାମ ହେଉଛି, 25% ଯଦି ଆମ ଅଫିସିଆଲ କାମ ହେଲା, ତାର 75 ଆପଣ କାହିଁ କରିପାରୁନାହାନ୍ତି? ତା ଉପରେ ବି ମୋତେ ଅଭିଯୋଗ କରିଥିଲେ। କିନ୍ତୁ ମୁଁ ଟ୍ରାଏ କରିଛି, ମୋର ଯଦି 800 କନଜ୍ୟୁମରରେ ମୁଁ ଯଦି କାମ କରିବି, ଆମର ଅନ୍ୟ SHG ମାନେ ଅନ୍ୟ GP ମାନେ 1400 କନଜ୍ୟୁମର କାମ କରୁଛନ୍ତି, 1500 କନଜ୍ୟୁମର କାମ କରୁଛନ୍ତି, କିନ୍ତୁ ଆମକୁ କାହିଁ ସେ ସାଟିସ୍ଫାକ୍ସନ୍ କାମ ମିଳୁନି? ମୁଁ ଚାହୁଁଛି ଆମକୁ ବି ସେଇ ୱାଇଜ୍ରେ ଯଦି SHG ଯଦି ସମସ୍ତେ ସମାନ, ତାହେଲେ ସମସ୍ତଙ୍କ ପାଇଁ ଠିକ୍ ଭାବରେ କରାଯାଉ, କେବଳ ଫାସିଲିଟିସ୍ ନ ହଉ ଏ ଭିତରେ। ଯେମିତି ଆମେ ସବୁ ଜିନିଷରେ କରିବା ପାଇଁ ଆକ୍ଟିଭ୍ ଅଛୁ ଆଉ ଆକ୍ଟିଭ୍ ହେବା ପାଇଁ ବି ଚାହୁଁଛୁ, କିନ୍ତୁ ଆମକୁ ସେଇଟା କରାଯାଉ ନାହିଁ, ସବୁ ଜିନିଷରେ ଦେବାକୁ ପଡ଼ୁଛି।
ତ ଆପଣଙ୍କୁ ଏ ଯେଉଁ କରିବାରେ ରୋକ କିଏ ଲଗାଉଛି?
ରୋକ ମୁଁ କହିପାରିବିନି, ଯେହେତୁ ଯେଉଁ ଗୋଟେ ଗୋଟେ କମ୍ପାନୀ ଚେଞ୍ଜେସ୍ ଆସୁଛି, ଆମକୁ ଠିକ୍ସେ ସାଲେରୀ ବି ଆସୁନି, ଯଦ୍ୱାରା କି ଆମେ ସାଲେରୀ ପ୍ରୋବ୍ଲେମ୍ ହେଉଛି। ମୁଁ ଯେତେବେଳେ 5 ଟଙ୍କା 6 ଟଙ୍କା ହିସାବରେ କାମ କରୁଥିଲି, ସେ କମ୍ପାନୀ ବି ଆମକୁ ଠିକ୍ସେ ଆଜି ପର୍ଯ୍ୟନ୍ତ ସାଲେରୀ କ୍ଲିୟର କରିନାହାନ୍ତି। କିନ୍ତୁ ଆମେ ଡୋର୍ ଟୁ ଡୋର୍ ସେତେବେଳେ କରୁଥିଲୁ, ଆମକୁ ବି ପରିଶ୍ରମ ହେଉଥିଲା। ଏବେ ବି ହେଲେ ମଧ୍ୟ ଆମକୁ 10 ଟଙ୍କା ହିସାବରେ କାମ ଦିଆଯାଉଛି, କିନ୍ତୁ ଆମକୁ ସାଟିସ୍ଫାକ୍ସନ୍ ୱାଲେଟ୍ ମିଳୁନି, ଠିକ୍ସେ ଟାଇମ୍ ଟୁ ଟାଇମ୍ ଡିପୋଜିଟ୍ କରିବାକୁ ପଡ଼ୁଛି, ଯଦ୍ୱାରା କି ଆମ ପାଖରେ କମ୍ୟୁନିକେସନ୍ ଠିକ୍ ନଥାଉଛି, ଆମକୁ 24 କି 25 କିଲୋମିଟର୍ସ ଆନା ଜାନା ପଡ଼ୁଛି, ଆମକୁ ବହୁତ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି। ତାପରେ ଏବେ ଫୋନ୍ପେ ଇଏ ପେ, ତାପରେ କହୁଛନ୍ତି ଆଡ଼ଭାନ୍ସ କଲେକ୍ସନ୍ ତୁମର ଆମାଉଣ୍ଟ ବି ଯାଉଛି ବୋଲି କମ୍ପାନୀ ଆମକୁ ଦାଉ ଲଗାଉଛି, କିନ୍ତୁ ଆମେ ସେ ଜିନିଷ କିଛି ଫେସ୍ କରୁନୁ, କିନ୍ତୁ କରିବାକୁ ପଡ଼ୁଛି। କିନ୍ତୁ ଆମେ ବାରମ୍ବାର ବ୍ୟାଙ୍କକୁ ଯାଇକରି ଖାତା ବି ଅପଡ଼େଟ୍ କରିକି ଆଣିବାକୁ ପଡ଼ୁଛି ଯେ ନାଇଁ ଆମ ପାଖକୁ ଆସିନି ଆଡ଼ଭାନ୍ସ, ତଥାପି ସେମାନେ ଆମକୁ କମ୍ପ୍ଲେନ୍ ଲଗାଉଛନ୍ତି।
ମୋଟାମୋଟି ଭାବେ ଆପଣ ଏ ଯେଉଁ ଟାଟାର ଏ ଯେଉଁ କାର୍ଯ୍ୟକ୍ରମ କେତେ ପ୍ରତିଶତ ଭଲ ବୋଲି କହିପାରିବେ, କେତେ ପ୍ରତିଶତ ଖରାପ?
ମୋର ବିଲିଭ୍ ଅଛି ଯଦି ଆମର ଡିଭିଜନ୍ ଯଦି କିଛି ଆକ୍ସନ୍ ନିଅନ୍ତା, ମାନେ ଆମର ପ୍ରାଇଭେଟ୍ରେ ନ ହେଇକିରି ଯଦି ଡିଭିଜନ୍ ଆମର ଅଫିସିଆଲ ତରଫରୁ କିଛି ହୁଅନ୍ତା, ତାହେଲେ ଆମେ ସାଟିସ୍ଫାକ୍ସନ୍ କାମ କରିବୁ ଆଉ କରିବା ବି ଚାହୁଁଛୁ, ଆଉ ମିଶନ ଶକ୍ତି ଆଗକୁ ନେବା ପାଇଁ ବି ଚାହୁଁଛୁ। ଏତିକି କହି ମୁଁ ମୋର ସ୍ଥାନ।
ମୋ ନାଁ ରାଜଲକ୍ଷ୍ମୀ ସାହୁ, ଭଞ୍ଜନଗର ବ୍ଲକ ବାରୁଡ଼ା SHG।
SHG ନାଁ କ'ଣ?
ବୁଢ଼ୀମା SHG।
ଆଚ୍ଛା, କ'ଣ ଅସୁବିଧା ହେଇଛି ଆପଣଙ୍କର?
ମୋର ବୋଲି ସାର୍, ଆମର ଅନ୍ୟ ଏ SHG ମୁଁ ପକେଇଛି, ଯେଉଁ ଅନ୍ୟ ଆଇଡ଼ିରେ ଆସିକିରି ଅନ୍ୟ ପଞ୍ଚାୟତର SHG କାଟୁଛି, ବିଲ୍ କାଟୁଛି। ଆଉ ସେଇଟା ମୁଁ ଜଣେଇଥିଲି ସାର୍ଙ୍କୁ, ସେ କିଛି କହିଲେନି, ପ୍ରଶାନ୍ତ ସାର୍ଙ୍କୁ। ଆଉ
କେବେଠୁ ଆପଣ କାମ କରୁଛନ୍ତି ଏ କାମ?
ମୁଁ ଫେବୃଆରୀ ମାସରୁ କଲିଣି।
ତ ଏବେ କ'ଣ କ'ଣ ଅସୁବିଧା ହେଉଛି?
ମୋତେ ଖାଲି ଗାଁ ଯା ଚେଞ୍ଜ କରିଛନ୍ତି। ଥରେ ତିନିଟା ଗାଁ ଦେଇଥିଲେ, ଆଉ ଥରେ ତିନିଟା ଗାଁ, ସେ ସବୁ ପଞ୍ଚାୟତ ଡିଆ ମୋତେ ଦେଇନାହାନ୍ତି।
କିଏ ଏସବୁ କାମ କରୁଛନ୍ତି?
ସାର୍, ପଣ୍ଡା ସାର୍ କରିଛନ୍ତି, ପ୍ରଶାନ୍ତ ପଣ୍ଡା ସାର୍, ସୁଶାନ୍ତ ପଣ୍ଡା ସାର୍।
ସେମାନେ କରୁଛନ୍ତି।
ହଁ।
ତ ଏ ସମ୍ପର୍କରେ ଆପଣ କାହାକୁ ଅଭିଯୋଗ କରିଛନ୍ତି, କେବେ ଜଣେଇଛନ୍ତି?
ମୁଁ କହିଥିଲି ସାର୍ଙ୍କୁ, ସାର୍ ଆଉ କେଉଁ SHG ତ ନାହାନ୍ତି, ମୋତେ ପଞ୍ଚାୟତ ଡିଆ ଦିଅନ୍ତୁ। ସେ ଆର ମାସରେ ଦେବି, ଏ ମାସରେ ଦେବି ସବୁବେଳେ କହୁଛନ୍ତି, ଦେଇନାହାନ୍ତି।
ତ ଏବେ କ'ଣ ଦାବି ରହିବ ଆପଣଙ୍କର?
ମୋତେ ପଞ୍ଚାୟତ ଡିଆ ଦିଆଯାଉ। ହୁଁ।
ଏସବୁ କଥା ଶୁଣିବା ପରେ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଯେ ବିଦ୍ୟୁତ ବିଭାଗ ଏବଂ ଏଜେନ୍ସି ମଧ୍ୟରେ ମଧୁଚନ୍ଦ୍ରିକା ଚାଲିଛି କି? ଭିତରେ ଭିତରେ ଏତେ ଘଟଣା ଘଟିଲା ପରେ କାର୍ଯ୍ୟରତ ଥିବା ଏଜେନ୍ସି ଆଉ ଏଭଳି ବ୍ୟକ୍ତିଙ୍କ ଭିତରେ ସଲାସୁତାର ତ ନାହିଁ? ଜନସାଧାରଣଙ୍କ ମନରେ ଏଭଳି ଅନେକ ପ୍ରଶ୍ନ ଉଙ୍କି ମାରୁଛି। ଖବର ପ୍ରସାରଣ ପରେ ବିଦ୍ୟୁତ ବିଭାଗ ଆଉ ଏଜେନ୍ସି କେଉଁଭଳି ପଦକ୍ଷେପ ନେବ ତାହା ଦେଖିବାକୁ ବାକି ରହିଲା। ଭଞ୍ଜନଗରରୁ ଗୋବିନ୍ଦ ଚନ୍ଦ୍ର ଗୌଡ଼ଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।